ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ଏ ନୂଆ ଭିଡ଼ିଓକେ। ଆଉ ଏଇଟା ଗଲା କାଲି ସନ୍ଧ୍ୟାର ଭିଡ଼ିଓ ଫ୍ରେଣ୍ଡସ୍। ଆଉ ଆଜ ତ ହେଉଛି ଶ୍ରାବଣ ମାସର ଫାର୍ଷ୍ଟ ସୋମବାର, ତ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। କିନ୍ତୁ କାଲି ଯେତେବେଲେ ଇ ମାନେ ଭିଡ଼ିଓଟା ଅପଲୋଡ଼ ହେବା, ସେତେବେଲେ ମଙ୍ଗଳବାର ହିଁ ହେଇଯାଇଥିବା। ତ କିଛି କଥା ନାଇଁନ, ଯେହେତୁ ପହିଲା ସୋମବାର ମନ୍ଦିର ଟିକେ ଦର୍ଶନ କଲେ ଭଲ ଲାଗ୍ସି। ତ ସେଥିର୍ଲାଗି ଇଟା ମାଆକେ କହିଲି, ବହୁତ ହି ବୋର୍ ଲାଗୁଛେ ମା, ଚାଲ ଟିକେ ଚାଲି ଚାଲି ଆସ୍ମା ବୋଲିକିରି। ତ ଆମେ ଆମର୍ ସୋସାଇଟିର ମହାପ୍ରଭୁ ଅଛନ୍, ବାକି ଆମେ ଏଇଟା ଯାଉଛୁଁ ଭଟଲି ଛକର ଗୋଟେ ଶିବ ମନ୍ଦିରକେ, ଆଉ ଯେନ୍ ମନ୍ଦିରକେ ଆପଣମାନଙ୍କୁ ମୁଇଁ ଦେଖାମି ବୋଲି ଭାବୁଛେଁ। ଆଉ ଯେନ୍ ସକାଳ ବେଲି ଖରା ହେଇଯାଉଛେ ନା, ଆମେ ନାଇଁ ବାହାରି ପାରିଲି ରିୟାକେ ଧରିକିରି, ସେଥିର୍ଲାଗି ସନ୍ଧ୍ୟା ଟାଇମ୍ରେ ବାହାରିଛୁଁ। ଆଉ ଟାଇମ୍ ହେଇଯାଇଛି ଏଇଟା 6, ହଁ 6 ଉପରେ ହେଇଯାଇଥିଲାନ, 6:15 ପାଖାପାଖି ହେଇଯାଇଥିଲାନ। ତ ଏଇଟା ଆମେ ଆମର ଗଲି କ୍ରସ୍ କରି ସାରିଲୁନ ଫ୍ରେଣ୍ଡସ୍। ଆଉ ଏଇଟା we two ଆମେ ଆମର ମେନ୍ ରୋଡ଼କେ ଧରବାର୍ ଲାଗି ଯାଉଛୁଁ। ଦେଖୁନ୍, ଗଲିଟା କ୍ରସ୍ କରୁଛୁଁ। ଆଉ ଆଜିର ଭିଡ଼ିଓରେ ମୁଇଁ ମନ୍ଦିର ହିଁ ଦେଖାବାର୍ ଲାଗି ଚାହୁଁଛେ ଆପଣମାନଙ୍କୁ, ଯେହେତୁ ଶ୍ରାବଣ ମାସର ଫାର୍ଷ୍ଟ ସୋମବାର। ଭୋଲେ ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁନ୍, ଇ ଆଶାତି ଆରମ୍ଭ କରୁଛେଁ ଆଜିର ବ୍ଲଗ୍। ଆଉ ଦେଖୁନ୍, ଏଇଟା ରାସ୍ତାରେ ଗୋଟେ ତେତେଲ ଗଛ, ଏଇଟା ଭଙ୍ଗା ହେଇଛେ, ତଲେ ପଡ଼ିଛି। ଏଇଟା ବୋଧେ ପବନରେ ପଡ଼ି ପୁଡ଼ା ଯାଇଛି। ବହୁତ ପବନ ହଉଥିଲା ଫ୍ରେଣ୍ଡସ୍ ଇ ଟାଇମ୍ରେ ହେତେବେଲେ। ଆଉ ଚାଲି ଚାଲି ଆମେ ଯାଉଛୁଁ। ଏଇଟା ରିୟା ମାମାକେ ପାଇକଲା ବେଲେ ବହୁତ ହି ଅଥା ଲାଗିଯାଉଛେ ଫ୍ରେଣ୍ଡସ୍। ତ ଦୁଇ ଶାଶ ବୋହୂ ଏଇଟା ଅଧା ଅଧା କରି ଧରା ଧରି କରିକି ଯାଉଛୁଁ। ଆଉ ମେନ୍ ରୋଡ଼ରେ କାଣା ତାକେ ଛାଡ଼ବେ ବି ଚାଲବାର୍ ଲାଗି, ଆଉ ଡର ଲାଗ୍ସି, ଲାଇନ୍ ଟ୍ରକ୍ ମାନେ ଆସୁଥିସି, ଗାଡ଼ି ମଟର କେତନିଟେ। ତ ଏଟା ଦେଖୁନ୍ ରାସ୍ତା ଏ, ଆଉ ଏ ରାସ୍ତା ଦେଇକିରି ଆମେ ଭଟଲି ଛକେଟା ଯିମୁ। ଜଷ୍ଟ ଛକେ ଛକେ ନ ଅଛି ଛକ୍ ପହଞ୍ଚିବାର୍ ଲାଗି, ଆଉ ଜଷ୍ଟ ଟିକିଏ ବାକି ଟାଇମ୍ ଲାଗ୍ସି, 2 ମିନିଟ୍ ନ ହିଁ ଲାଗ୍ବା, ଆଉ ଆମର୍ ପଲେଇ ଆଏସି ମନ୍ଦିରଟା। ତ ରିୟା ମାମାକେ ବହୁତ ସାରା ଇନ ଭୋବୋ ମିଲିଗଲେ, ବହୁତ ସାରା ଗାଈ ମିଲିଗଲେ ଦେଖବାର୍ ଲାଗି। ତ ବାଟ ସାରା ହାମା ଆର୍ ଭୋବୋ ଚିଲେଇ ଚିଲେଇ ଯାଇଛି ସେ ରାସ୍ତା ସାରା, ଆଉ ସେ ତାର୍ ଏନ୍ଜୟ କରିଛେ। ଟିକେ ବୁଲେଇ ଆନବେ ବୋଲେ ଛୁଆମାନେ ଯେନ୍ତା ହେଲେ ବି ଟିକେ ଫ୍ରେଶ୍ ଫିଲ୍ କରସନ୍। ଆଉ ଏ କରୋନା ଦାଉନୁ ତ ଘରେ ରହି ରହି ଛୁଆମାନେ ପୁରା ବୋର୍ ହେଇଯାଇଥିଲେ ନା। କାଁ କର୍ମା, ଟିକେ ବାହାର ମାହୋଲ ବି ନା ଦେଖାମା ବୋଲେ ଛୁଆମାନେ ଅଜୀବ ହେଇଯିବେ ପୁରା ଏକଦମ। ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ମାନେ ପେଣ୍ଟ କରାହେଇଛି, ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି। କେତେ ସୁନ୍ଦର କାରୁକାର୍ଯ୍ୟ ପେଣ୍ଟ ଦେଖୁନ୍। ଆଉ ଆମର୍ ସମ୍ବଲପୁରର, ମାନେ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର ପରିଚୟ ଆଏ ଆମର୍ ସମ୍ବଲପୁରୀ ନାଚ ଗୀତଟା। ତ ସେ ତାର୍ ଗୋଟେ ଏଇଟା ପିକ୍ଚର ବନା ହେଇଛେ ଦେଖୁନ୍। ଆଉ ଏଇଟା ତିନିଟା ଝିଅର ମାନେ ବନା ହେଇଛେ ପେଣ୍ଟ, ଯେନ୍ ମାନେ କି ଡାନ୍ସ କରୁଛନ୍, ଆଉ ଏ ମୁହୁରି ବଜଉଛେ, ଇଆଡ଼େ ଆମର୍ ବଜା ବଜଉଛେ। ତ ବଢ଼ିଆ ଲାଗଲା ପେଣ୍ଟଟା ମତେ, ସେଥିର୍ଲାଗି ଏଇଟା ବନେଇ ଦେସି ବୋଇଲି, ମା'କେ ଟିକେ ଅଟକ ବୋଇଲି। ଆଉ ଆମେ କାଣା ଫ୍ରେଣ୍ଡସ୍, ଯେନ୍ ଆଡ଼େ ଯିମା କେନ୍ଟା ଟିକେ ଭିଡ଼ିଓ ସୁଟ୍ କରିକିରି କେନ୍ତା କରି ଆନ୍ମା ବୋଲି ଭାବୁଥିମା। ସିଆଡ଼େ ଦେଖୁନ୍, ଏଇଟା ପହ୍ଲା ରୁଆ ଚାଲିଛେ, ସେ ତାର୍ ପେଣ୍ଟ ଏ, ଗୋଟେ କୃଷକ ଭାଇର ଗୋଟେ ଫଟୋ ଏ। ତ ବହୁତ ବଢ଼ିଆ ଲାଗଲା ମତେ ପେଣ୍ଟ ଦେଖବାର୍ ଲାଗି। ଆଉ ଇଆଡ଼େ ଦେଖୁନ୍ କାଣା ଲେଖା ହେଇଯାଇଛେ, ୱାର୍ଡ଼ ନମ୍ବର 18, ପୌର ପରିଷଦ ବରଗଡ଼। ଆଉ ଏଇଟା ଆଗକେ ଚାଲୁଛୁ ଆମେ ଫ୍ରେଣ୍ଡସ୍। ଏଇଟା ଦେଖୁନ୍, ସାଇଡ଼୍ ଆଡ଼େ କେତେ ସାରା ଦୋକାନ ହେଇଗଲାନ, ଆଗରୁ ବହୁତ ହି କମ୍ କମ୍ ଦୋକାନ ଥିଲା। ଆଉ ଡାଇରେକ୍ଟ ହିଁ ଏଇଟା ମୁଇଁ ମନ୍ଦିର ହିଁ ଦେଖଉଛେଁ ଫ୍ରେଣ୍ଡସ୍। କେନ୍ତା ବୋଲେ ମେନ୍ ରାସ୍ତାରେ ମୋବାଇଲ ସୁଟ୍ କରି କରି ଯିବାଟା ଡର ଲାଗ୍ସି, କେତେବେଲେ ମୋବାଇଲ ବି କିଏ ଘିଚି ନେଇଯିବା, ଜାଣିଛନ୍ ତ ପରିସ୍ଥିତି। ତ କାଁ କର୍ମା ଫ୍ରେଣ୍ଡସ୍, ମନ୍ଦିର ପହଞ୍ଚିଲା କିନ୍ତୁ ଦୁଃଖୀ ଲାଗିଗଲା ବଡ଼ା ଘେ, କେନ୍ତା ବେଲେ ମନ୍ଦିର ଖପା ହେଇଯାଇଥିଲା ନ। ସୋର୍ ନାଇଁ କି କରୋନା ଚାଲିଛେ, ଆଉ ଇ 6:15 ନୁ ବି ବନ୍ଦ କରିଦେବେ ମନ୍ଦିର ବୋଲି ଆମର ଧ୍ୟାନ ନାଇଁ ଫ୍ରେଣ୍ଡସ୍। ଆଉ ବାହାରି ପଡ଼ିଛୁ ମା ଆଉ ମୁଇଁ। ତ ଦେଖୁନ୍, ଏଇଟା ଅନ୍ଧାର ଅନ୍ଧାର ହେଇଗଲାନ, ପୁରା ବନ୍ଦ କରିଦେଇଛନ୍। ବାହାରେ ଖାଲି ଦୀପ ଗୁଟେ ନ ଜଲୁଥିଲା। ତ ଏଇଟା ବାହାର ଆଡ଼ୁ ହିଁ ମାନେ କାଁ କର୍ମା, ଆଉ ମହାପ୍ରଭୁମାନଙ୍କୁ ଏଇଟା ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ, ମନ୍ଦିରଟା ଟିକେ ଦେଖେଇ ଦଉଛେଁ। ଆମର୍ ବାଦ ଆଉ ଜଣେ ବି ଯାଇଥିଲେ, କାଁ କର୍ମା, ସେମାନେ ବି ୱାଇଫ୍ ହଜବେଣ୍ଡ ହେନ୍ତେ ହିଁ ଫିରଲେ। ଆଉ କରୋନା ଟିକେ କମଲାନ ବେଲେ ନା ଲୋକମାନଙ୍କର ଧ୍ୟାନ ନାଇଁ କି ମନ୍ଦିର ବି ମାନେ ବନ୍ଦ ଥିବା ବୋଲି। ବହୁତ ଜଲ୍ଦି ବନ୍ଦ କରିଦେଇଥିଲେ ନ। ଭିତରେ ଖାଲି ଯେନ୍ ନଡ଼ିଆ ମାନେ କାଲି ପୂଜାରୀ ପାଇଛନ୍, ସେ ପୂଜାରୀମାନଙ୍କୁ ଫ୍ୟାନ୍ ଚଲେଇକିରି ଶୁଖେଇଥାନ୍ ଖାଲି। ମୁଇଁ ଭାବିଲି କି ବା ଭିତରେ କିଏ କିଏ ଶୁଇଛନ୍ କାଏଁରେ ବାଗି ଲାଗଲା ଫ୍ୟାନ୍ ଚଲୁଥିଲା ବେଲେ, କିନ୍ତୁ ଲାଇଟ୍ ମାରିକି ଦେଖିଲା ବେଲେ ଓନ୍ଲି ନଡ଼ିଆ ମାନେ ହିଁ ଶୁଇଛନ୍ ଭିତରେ। ଆଉ ଏଇଟା ଦେଖୁନ୍, ଯେନ୍ ପାର୍ଶ୍ୱ ଦେବାଦେବୀ ଥିସନ୍ ମହାପ୍ରଭୁମାନେ, ସେ ମହାପ୍ରଭୁମାନଙ୍କର ମନ୍ଦିର ମାନେ ଏଇଟା ଛୋଟ ଛୋଟଟା, ଯେନ୍ଟାକି ଆପଣମାନଙ୍କୁ ଦେଖେଇ ଦେସି ବୋଇଲି। ତ ଆକାଶ ଦେଖୁନ୍ ପୁରା କେନ୍ତା କଲର୍ ହେଇଗଲାନ, ସନ୍ଧ୍ୟା ବେଲେ ଭିଡ଼ିଓ ଏ ସେଥିର୍ଲାଗି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଆପଣମାନଙ୍କୁ ମନ୍ଦିରଟା ପୁରା ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ହଉଛେ ସେ ମନ୍ଦିରଟା। ଆଇ ଗଲି ଦେଇକିରି ଆମେ ଆଜିନି ଆସିଲୁ। ତ ଦେଖୁନ୍, ଏଇଟା ହଉଛନ୍ ମହାଦେବ ବାବା। ତ ଦର୍ଶନ କରୁନ୍।
କାଣା ଅଛି, ଆମେ ଘର ଭିତରେ ଥାଇକିରି ବି ମହାପ୍ରଭୁଙ୍କୁ ଡାକମା ବେଲେ ଶୁନବେ, କିନ୍ତୁ ହେନ୍ତା କଥା ନାଇଁନ। ଟିକେ ମନ୍ ଶାନ୍ତି ଲାଗ୍ସି ହେନ୍ତା ଦିନ ମାନକେ ମନ୍ଦିର ଗଲେ। ସେଥିର୍ଲାଗି ଲୋକମାନେ ଯାଏସନ୍ ଆତ୍ମା ଶାନ୍ତି କରବାର୍ ଲାଗି, ନାହେଲେ ଭଗବାନ ସବୁନ ଅଛନ୍। ତ ମୋର୍ ହବି କହୁଥିଲେ ଫ୍ରେଣ୍ଡସ୍, ସେ ଘରେ ସୋସାଇଟିର ମହାପ୍ରଭୁ ତ ଅଛନ୍, କାହିଁ ଯାଉଛ କେନ୍ ଆଡ଼େ ବୋଲି। କିନ୍ତୁ ମୋତେ ଲାଗ୍ଲା କି ମୋର୍ ଫ୍ରେଣ୍ଡସ୍ମାନଙ୍କୁ ଟିକେ ଦେଖେଇଦେମି ବୋଲି, ସେଥିର୍ଲାଗି ମୁଇଁ ବାହାରିଥିଲି। ଆଉ ବନ୍ଦ ହେଇଛେ, କାଁ କର୍ମା। ତ ବାହାରେ ନ ଏଇଟା ଯେନ୍ ଦୀପଟେ ଜଲୁଥିଲା ଗେଟ୍ ଭିତରେ ନା, ବଡ଼ା କଷ୍ଟ ଅଗରବତୀ ଥି ଆନଲି। କେନ୍ତା ବେଲେ ଏତେ ଜୋରରେ ଫ୍ୟାନ୍ ସ୍ପିଡ଼ କରିଦେଇଛନ୍ ଭିତରେ ନା, ତ ସେ ଫ୍ୟାନ୍ ସ୍ପିଡ଼ ଲାଗି ପୁରା ଦୀପ ହିଁ ଲିଭି ଯାଉଥିଲା। ଆଉ ଅଗରବତୀରେ କାଣା ଆସ୍ବା ନିଆଁ, ବହୁତ ହି ପ୍ରୋବ୍ଲେମ୍ ହଉଥିଲା। କିନ୍ତୁ ବଡ଼ା କଷ୍ଟେ ଆନଲି ମୁଇଁ ଆଉ ଦୀପଟା ଜଲାଲି। ଆଉ ତାର୍ ବାଦ ମହାପ୍ରଭୁଙ୍କୁ ଟିକେ ଡାକଲି, ସବୁ ମୋର୍ ଯେନ୍ତା ଦୁଃଖ ତକଲିଫ ଜଲ୍ଦି ଦୂର ହେଇଯାଉ, ଭଗବାନ ସମସ୍ତଙ୍କୁ ଶାନ୍ତିରେ ରଖୁନ୍ ବୋଲିକିରି ମହାପ୍ରଭୁଙ୍କୁ ଡାକଲି। ଆଉ ଏଇଟା ହିଁ ମୋର୍ ସବୁବେଳେ ୱିଶେସ୍, ମୋର୍ ସବୁ ୟୁଟ୍ୟୁବ୍ ଫ୍ୟାମିଲି, ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ ଖୁସିରେ ରଖୁନ୍ ମହାଦେବ ବାବା, ସମସ୍ତଙ୍କର ଇଚ୍ଛା ପୁରା କରୁନ୍। ତ ଚାଲୁନ୍ ଦର୍ଶନ କର୍ମା ବାବାଙ୍କୁ ମନ ମନ ଭିତରେ। ତ ଚାଲୁନ୍। ତ ମୋର୍ ଦୀପ ଜଲା ସରଲା, ଦର୍ଶନ ସରଲା, ତାର୍ ବାଦ ମା ଆଉ ବୋଇଟା ଦର୍ଶନ କରୁଛନ୍ ଫ୍ରେଣ୍ଡସ୍। ଆଉ ତାପରେ ବାହାରି ଯିମୁ ଆମେ। ତ ଦେଖୁନ୍, ଏଇଟା ବାଟେ ଟିକେ ବାଗି ଜଷ୍ଟ ଭିଡ଼ିଓ ବନେଇ ଦେଇଥିଲି। ମନ୍ଦିର ବାଟେ ଅନ୍ଧାର ଅନ୍ଧାର ହିଁ ହେଇଥିଲା। ଆଉ ତାର୍ ବାଦ ଆପଣମାନଙ୍କୁ ମୁଇଁ ଗଲିଟା ଦେଖେଇଦେମି, କେନ୍ ଗଲି ବାଟୁ ଦେଇକିରି ଆମେ ମନ୍ଦିରକେ ଆସ୍ଲୁ ଯେ। ଦେଖୁନ୍, ଦେଖେଇ ଦଉଛେଁ। ବହୁତ ହି ଅନ୍ଧାର ଅନ୍ଧାର ଲାଗୁଥିଲା। ସନ୍ଧ୍ୟା ଭିଡ଼ିଓ ତ ଏନ୍ତେ ହିଁ ହେବା ଫ୍ରେଣ୍ଡସ୍, ଉଜାଲା ନାଇଁ ଥାଏ। କିନ୍ତୁ I Hope ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ନିଶ୍ଚୟ ଫ୍ରେଣ୍ଡସ୍ ଲାଇକ୍ କରିବେ। ଆଉ ଯେନ୍ମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ ଫ୍ରେଣ୍ଡସ୍। ଦେଖୁନ୍, ଏଇଟା ହେଉଛି ଗଲି ଆଉ ଏଇଟା ଆସିଗଲା ଆମର ମେନ୍ ରୋଡ଼। ଏତ୍କି କମ୍ ରାସ୍ତା ହିଁ ଅଛି ଇନ। ଆଉ ତାର୍ ବାଦ ମୁଇଁ କିଛି ଭିଡ଼ିଓ ନାଇଁ ବନେଇ, ଡାଇରେକ୍ଟଲି ଫ୍ରେଣ୍ଡସ୍ ଆମର୍ ସୋସାଇଟିର ମନ୍ଦିର ଦେଖେଇଛେଁ। କେନ୍ତା ବେଲେ ସେଟା ଦେଖୁନ୍, ଭାଗ୍ୟକେ ଗଲା ବେଲକେ ସେଟା ବି ସ୍କ୍ରିନ୍ ଖାପୁଥିଲେ ଜଷ୍ଟ, ଆଉ ଆମେ ପହଞ୍ଚିଗଲୁ। ତ ସ୍କ୍ରିନ୍ ଟିକେ ଖୋଲିଲେ, ଫେର୍ ଆମେ ବାବାଙ୍କୁ ଦର୍ଶନ କଲୁ। ଆଉ ପୂଜାରୀମାନେ ଏଇଟା ଥିଲେ, ଫୁଲ ବେଲପତର ମହାପ୍ରଭୁଙ୍କର ଅଲଗଉଥିଲେ। ଆମେ ବାଟେ ଟିକେ ଫେର୍ ଅଟକି ଗଲୁ ଫ୍ରେଣ୍ଡସ୍, ଇତାର ଟିକେ ଲେସ୍ ପତର ଆନବାର୍ ଥିଲା, ଚିପ୍ସ ଖାଇମି ବୋଇଲା ଯେ, ତ ସେ ସବୁ ଟିକେ ଆନଲା ବେଲକେ ଲେଟ୍ ହେଇଗଲା। ତ ଇଆଡ଼େ ପହଞ୍ଚିନେ ପହଞ୍ଚିନେ ସୋସାଇଟିର ମନ୍ଦିର ଖାପି ବସିଥିଲେ ନ। କାଁ କର୍ମା, ଏଇ ଦିନଟା ବୋଧେ ଏନ୍ତା ହିଁ ଆବେ ଲାଗଲା। କିନ୍ତୁ କିଛି ନାଇଁ, ଲାଷ୍ଟରେ ଭୋଲେ ବାବାଙ୍କର ଦର୍ଶନ ଇନ ହେଇଗଲା, ତ ମନଟା ଫେର୍ ଶାନ୍ତି ଲାଗଲା। ଆଉ ଏଇଟା ବାଟେ ଆମର ସୋସାଇଟିର ଲେଡ଼ିମାନେ ଟିକେ ଥିଲେ, ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା କରିକିରି ଆମେ ଘରକେ ଫିରଲୁ। ଆସିଗଲୁ ଫ୍ରେଣ୍ଡସ୍ ଇଟା ଘରକେ। ଆଉ ବହୁତ ଗରମ, ଫ୍ୟାନ୍ଟା ଟିକେ ଚଲେଇକିରି ଟିକେ ବସ୍ମା। ରିୟା ମାମା ନାଇଁ ମାନଲା ଫ୍ରେଣ୍ଡସ୍, ଆଇଲା ବେଲକେ ଚିପ୍ସ ପତର ଟିକେ ଧରିକିରି ଆସିଥିଲି ତାର୍ ଲାଗି, ସେଟା ଖାଇ ବସଲାନ ତଲେ, ଗିନାଟାକେ ଦେଲି ଯେ। ଆଉ ମୁଇଁ ଏଇଟା ଉପରକେ ଆସିଗଲି ନ ଚେଞ୍ଜ କରବାର୍ ଲାଗି। କାଣା କହିବେ, ଯେନ୍ ଗରମ ହଉଛେ ନା, ନାଇଁ କହୁନ, ବହୁତ ସାରା ଗରମ। ଆଉ ଚାଲି ଚାଲି ଗଲୁ ବୋଲେ ହାଲତ ଖରାପ ହେଇଗଲା। କିନ୍ତୁ କାଁ କର୍ମା, ମନ୍ଦିର ବନ୍ଦ ହେଇଗଲା। ମନଟା ବହୁତ ଖଟା ଖଟା ଲାଗଲା ଫ୍ରେଣ୍ଡସ୍। ବାହାରେ ନ ଦୀପ ଜାଲିକିରି ଆସଲି, ବହୁତ ଦୁଃଖ ଲାଗଲା। ଏନ୍ତା ଲାଗଲା କି ମହାପ୍ରଭୁ ସକାଲେ ପରେ ବାହାରି ନାଇଁ ପାରିଲୁ, ସନ୍ଧ୍ୟା ନହେଲେ କେନ୍ତା କରି ମୋତେ ଦର୍ଶନ କରିବେ ବୋଲି ଭାବିଲେ କାଁ ସେ ଆର୍ ବନ୍ଦ କରିଦେଲେ। ଫେର୍ ମନକେ ବୁଝାଲି, ନାଇଁ, କରୋନା ଚାଲିଛେ, ସେଥିର୍ଲାଗି ଦର୍ଶନ ବନ୍ଦ କରିଦେଲେ ନ ଜଲ୍ଦି। ଆଉ ଆଇଲିଟା ପାଣି ଟିକେ ପିଇଦେଲି ଫ୍ରେଣ୍ଡସ୍। କିନ୍ତୁ କାଁ କର୍ମା, ସେନ ବି ଦେଖୁନ୍ ବନ୍ଦ କରିଦେଲେ। ଆଇନକେ ଆଇଲା ବେଲକେ ଜଷ୍ଟ ସ୍କ୍ରିନ୍ ଖାପୁଥିଲେ ସୋସାଇଟିର ମନ୍ଦିର, ଆଉ ଆମେ ହାଜର ହେଇଗଲୁ। ହାଏ ଲାଗଲା ଭଗବାନଙ୍କୁ ଟିକେ ଦର୍ଶନ କଲୁ ଯେ। ଆଉ ହେନ୍ତେ ତ ସବୁବେଲେ ଦର୍ଶନ କରୁଛୁ, କିନ୍ତୁ ଏନ୍ତା ଗୋଟେ ଗୋଟେ ସ୍ପେସିଆଲ୍ ଥିସି, ଯେନ୍ତାକି ଶ୍ରାବଣ ମାସର ଫାର୍ଷ୍ଟ ସୋମବାର, ଏନ୍ତା ଦିନ ମାନକେ ଦର୍ଶନ ଟିକେ କଲେ ମନଟା ଟିକେ ଶାନ୍ତି ଲାଗ୍ସି। ଆଉ ସେଥିର୍ଲାଗି ଜାଣିଛନ୍ ସମସ୍ତେ, ସେଥିର୍ଲାଗି ମନ୍ଦିର ଯାଏସନ୍। ଆଉ ହେଥିର୍ଲାଗି ବହୁତ ବୋର୍ ବୋର୍ ଫିଲ୍ ଲାଗୁଥିଲା। ତ ମା'କେ ବି କହିଲି, ମା ବି କାହିଁ ନାଇଁ ଯିବାର, ବୋର୍ ହେଇଯାଉଛନ୍, ତ ଚାଲ ମା ଟିକେ ବୁଲି ଆସ୍ମା ବୋଲିକିରି ସେଥିର୍ଲାଗି ଗଲୁ। କିନ୍ତୁ ମହାପ୍ରଭୁ ଟିକେ ଦର୍ଶନ କରିଥିଲେ ଆର୍ ଟିକେ ମନଟା ପରଛା ଲାଗିଥିଲା। ଆଉ ମୋର୍ ହବି କହୁଥିଲେ ଫ୍ରେଣ୍ଡସ୍, ଇନ ସୋସାଇଟି ନ ତ ମହାପ୍ରଭୁ ଅଛନ୍, କାହିଁ ଯିବ ବୋଲିକିନା। କିନ୍ତୁ ମୁଇଁ ବୋଇଲି ତାଙ୍କୁ ଯେ ସୋସାଇଟିର ମହାପ୍ରଭୁଙ୍କୁ ତ ମୋ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇ ସାରିଛେ, କିନ୍ତୁ ଆଜି ଶ୍ରାବଣ ମାସର ପହେଲା ସୋମବାର ଯେହେତୁ ଯାଉଁ ଅଲଗା କେନ୍ ମନ୍ଦିର ଗୋଟେ ଦର୍ଶନ କରି ଆଏମା, ମହାପ୍ରଭୁଙ୍କୁ ଟିକେ ମୋର୍ ଫ୍ରେଣ୍ଡସ୍ମାନଙ୍କୁ ଦେଖେଇ ଆନ୍ମା। କିନ୍ତୁ କଥା ହେଲା ସେଇଟା, ପ୍ଲାନ୍ ହେଇଗଲା ଫୁସ୍। ଆଉ ଫେରି କିନ୍ଦ୍ରି ବୁଲିକିରି ସେଇ ସୋସାଇଟିର ମନ୍ଦିରକେ ଆସ୍ଲୁ। ଆଉ ଆଗକାଲର ଅଜାମାନେ କହୁଥିଲେ ଫ୍ରେଣ୍ଡ ଯେ ପାଖେ ଯଦି ମନ୍ଦିର ଅଛେ, ଛାଡ଼ିକିରି ଅଲଗା ମନ୍ଦିର ନାଇଁ ଯିବ ଦର୍ଶନ ନାଇଁ କରିକିରି ଆଇଲା ବେଲେ। ସେଟା ମା କହୁଥିଲେ ଯେ ମାମୁଁ ଦାଦା, ମୋର୍ ମାମୁଁ ଶ୍ୱଶୁର ଘରର ଦାଦା କହୁଥିଲେ ଯେ ନିଜର ଗାଁର ମହାପ୍ରଭୁ ପହିଲା ଦର୍ଶନ ନାଇଁ କଲେ ଅଲଗା ଜାଗାକେ ନାଇଁ ଯିବ ବୋଲିକରି। ମା ଆଇଲା ବେଲେ ମୋତେ ରିଟର୍ନ କଲା ବେଲେ କହୁଥିଲେ ଏଇ କଥାଟା, ଆଉ ସେ କଥାଟା ଲାଗି ବି ଗଲା। କିନ୍ତୁ କିଛି ନାଇଁ, ଭଗବାନ ଆମର୍ ସାଙ୍ଗେ ଅଛନ୍। ଏତେ ମାନେ ମେହନତ କରିକିରି ଆସିଲେ ବୋଇଲେ ଆଉ ଦର୍ଶନ ହେଲେ ଦେଲେ ଆମକୁ ଫାଇନାଲି। ଆଉ ହେନ୍ତା କିଛି କଥା ନାଇଁନ। ଆଉ ଆଇଲା ବେଲେ ମନ ଖଟା ଲାଗିଥିଲା, କିନ୍ତୁ ଇନ ମହାପ୍ରଭୁଙ୍କୁ ଦେଖିଲା ବାଦ ମନଟା ଟିକେ ଫେର୍ ପରଛା ହେଇଗଲା। ଆଉ ଆଇବା ସୋମବାର ଦେଖମା, ସକାଳ ବେଲିଆ ପ୍ଲାନ୍ ବନାମା। ସକାଳ ବେଲିଆ ଟିକେ କାମ ପତର ହେଇଯାଏସି ଫ୍ରେଣ୍ଡ, ସେଥିର୍ଲାଗି ବାହାରିକି ଯିବାରଟା ବହୁତ ମୁସ୍କିଲ ହେଇଯାଏସି। ହେଥିର୍ଲାଗି ଭାବଲି ହଁ ସନ୍ଧ୍ୟାନ ତ ଯିମା, ଆଉ ସୋର୍ ନାଇଁ କି ଫେର୍ କରୋନା ଅଛେ ରେ ବୁଆ, ମନ୍ଦିର ବନ୍ଦ ହେଇଯାଇଥିବା ନ ବୋଲିକିରି ଆଉ ଧ୍ୟାନ ନାଇଁ ଆମର୍। ଆଉ ସନ୍ଧ୍ୟା ନ ହିଁ ବାହାରି ଯାଇଛୁ, ଆଉ ହେଥିର୍ଲାଗି ଏନ୍ତା ହେଲା। ତ କିଛି କଥା ନି, ଯେତେ ଯାହା ହେଲେ ବି ମହାପ୍ରଭୁ ଅଛନ୍ ସମସ୍ତଙ୍କର୍ ଲାଗି, ଆଉ ସେ ଦର୍ଶନ ଦେବେ ବାଇଚ ଯେନ୍ତା ବି ହେଇଯାଉ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଇଗଲାନ 7 ବାଜି 35 ମିନିଟ୍। ଆଉ ମୁଇଁ ଯାଉଛେଁ ଟିକେ ଚେଞ୍ଜ ହେଇକିରି ଫ୍ରେଶ୍ ହେଇଯିମି, ଆଉ ତାର୍ ବାଦ ଆମର୍ ଡିନର୍ ରେଡ଼ି କଲେ ଯାଇକିରି। ତ ଠିକ୍ ଅଛେ, ଆଜିର ଭିଡ଼ିଓଟା କେନ୍ତା ଲାଗଲା ମୋତେ କମେଣ୍ଟ ଥି ଜଣାବେ, ଆଉ ଯଦି ଭଲ ଲାଗ୍ବା ଲାଇକ୍ଟେ କରିବେ ଫ୍ରେଣ୍ଡସ୍। ଆଉ ଫେର୍ ଗୋଟେ ନ୍ୟୁ ବ୍ଲଗ୍କେ ନେଇକିରି ମୁଇଁ ଆଇବା କାଲି ଫେର୍ କେ ହାଜର ହେଇଯିମି, ଆପଣମାନଙ୍କର ଫ୍ରେଣ୍ଡ ରୀନା। ତାହେଲେ take care, bye bye, tata.